ବହୁଚର୍ଚ୍ଚିତ ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ମାମଲା କ୍ରାଇମବ୍ରାଞ୍ଚ ତଦନ୍ତ ଜେରାର ଆଜି ଦ୍ୱିତୀୟ ଦିନରେ ଡିଏଫ୍ଓଙ୍କ ଗେଟ୍ ଜଗୁଆଳି ଏବଂ ମାଳି ଅଜୟ ବେହେରାଙ୍କୁ 4 ଘଣ୍ଟା ଧରି ଜେରା କରାଯାଇଛି। ତେବେ ଜେରା ବେଳେ ଗେଟ୍ ଜଗୁଆଳି ସନ୍ତୋଷ ବିଶ୍ୱାଳ ଦେଇଛନ୍ତି ଗୁରୁତ୍ୱପୂର୍ଣ୍ଣ ସୂଚନା। ଘଟଣା ଦିନ ଗଜପତି ଜିଲ୍ଲାପାଳ ଉପସ୍ଥିତ ଥିଲେ ବୋଲି କହିଛନ୍ତି ଜଗୁଆଳି। ଜିଲ୍ଲାପାଳ ଆସିବା ବେଳେ ସେ ଗେଟ୍ ଖୋଲିଥିବା କହିଛନ୍ତି। ତେବେ ଜିଲ୍ଲାପାଳଙ୍କୁ ଏନେଇ ପଚରାଉଚରା କରାଯିବ କି ପ୍ରଶ୍ନରେ କ୍ରାଇମବ୍ରାଞ୍ଚ ଡିଏସ୍ପି ଜ୍ଞାନରଞ୍ଜନ ମିଶ୍ର କହିଛନ୍ତି, ସେ କଥା ସମୟ କହିବ, ଆବଶ୍ୟକତା ଅନୁସାରେ ସେ ନେଇ ବିଚାର କରାଯିବ ବୋଲି କହିଛନ୍ତି ଡିଏସ୍ପି। ଆଜି ଜଗୁଆଳି ସହ ଜଣେ ମାଳିଙ୍କୁ ଜେରା କରିଥିଲା କ୍ରାଇମବ୍ରାଞ୍ଚ। ଅପରପକ୍ଷରେ ପୁରା ତଦନ୍ତ ଦାୟିତ୍ୱଭାର ନେଇଥିବା କ୍ରାଇମବ୍ରାଞ୍ଚ ଡିଏଫ୍ଓ ଏବଂ ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀଙ୍କୁ ମଧ୍ୟ ପୁଣି ଥରେ ପଚରାଉଚରା କରିବ ବୋଲି ଜଣାପଡ଼ିଛି।
ହଁ, କଲେକ୍ଟର ସାର୍ ଆସିଥିଲେ।
ଘଟଣା ହେବା ପୂର୍ବରୁ କିଏ କିଏ ଆସିଥିଲେ?
ମୋର ତ ନାଇଟ୍ ଡ୍ୟୁଟି, 8ଟା ବେଳେ ଆସିବାର ମୁଁ ଦେଖିଥିଲି, 8ଟା ବେଳେ ଆସିଥିଲେ ବୋଲି କହିଲେ।
କେତେ ସମୟ ରହିଲେ, କେତେବେଳେ ଗଲେ?
ସେ ଘଟଣା ପୂର୍ବରୁ।
ହଁ, ଯାହା ତ ଇନଭେଷ୍ଟିଗେସନ ତାରି ଉପରେ ହିଁ ଇନଭେଷ୍ଟିଗେସନ ହେଉଛି। ରାତିର ଘଟଣା ସମ୍ପର୍କରେ ହିଁ ପଚରା ପୁଚୁରି କରାଯାଉଛି ତାକୁ। ମାନେ ସେଇଟା ସମୟ କହିବ, ତାକୁ ଆବଶ୍ୟକତା ଅନୁସାରେ ସେଇଟା କରାଯିବ କି ନ କରାଯିବ ବିଚାର କରାଯିବ।
ଡିଏଫ୍ଓ ସାର୍ କେବେ ଜେରା?
ସେଇଟା ବି ଆବଶ୍ୟକତା ଅନୁସାରେ।